ଏ ମୁକ୍ତିପ୍ରଦ ନିସ୍ତାର ପର୍ବର ପୁଣ୍ୟ କର୍ମରେ ପୂର୍ଣ୍ଣ କରିବାକୁ ପ୍ରସନ୍ନ ହୁଅ। ହେ ପ୍ରଭୁ, ଏ ଦିବ୍ୟ ବଳିରେ ଯେଉଁମାନେ ତୁମଠାରେ ଆସ୍ଥା ସ୍ଥାପନ କରି ଦିବ୍ୟ ବଳି ଉତ୍ସର୍ଗ କରନ୍ତି, ଧନ୍ୟବାଦ ଦିଅନ୍ତି, ପରିବାରର ସର୍ବମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କର ନୈବେଦ୍ୟ ଗ୍ରହଣ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟସ୍ଥରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ହୃଦୟ ଉତ୍ତୋଳନ
ଆମର ହୃଦୟ ଉତ୍ତୋଳନ କରୁଅଛୁ। ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟସ୍ଥରେ ସର୍ବୋତ୍ତମ ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। କାରଣ ନିସ୍ତାର ପର୍ବର ଏହି ପୁଣ୍ୟ ରାତ୍ରିରେ ନିସ୍ତାର ବଳି ଖ୍ରୀଷ୍ଟ ଉତ୍କୃଷ୍ଟ ହୋଇଅଛନ୍ତି। ସେ ହିଁ ସେଇ ପ୍ରକୃତ ମେଷ ଶାବକ, ଯେ ଜଗତର ସକଳ ପାପ ହରଣ କରିଅଛନ୍ତି। ନିଜେ ମୃତ୍ୟୁବରଣ କରି ସେ ଆମ ମୃତ୍ୟୁକୁ ଜୟ କରିଅଛନ୍ତି। ନିଜେ ପୁନରୁତ୍ଥିତ ହୋଇ ଆମ୍ଭମାନଙ୍କୁ ଦାନ କରିଅଛନ୍ତି ନବ ଜୀବନ। ଅତଏବ ସ୍ୱର୍ଗଦୂତ ବର୍ଗ ତଥା ସାଧୁ ସାଧ୍ୱୀଙ୍କ ଉଲ୍ଲସିତ ସଙ୍ଗୀତରେ ଆମ କଣ୍ଠ ମିଳିତ କରି ଆମେ କରିବୁ ତୁମର ଜୟଗାନ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର।
ପବିତ୍ର, ପବିତ୍ର, ପବିତ୍ର,
ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର।
ସମସ୍ତେ ଆଣ୍ଠୁ ପକାଇବା। ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପୁଣ୍ୟମୟ ଏବଂ ତୁମର ସକଳ ସୃଷ୍ଟି ଯଥାଯୋଗ୍ୟ ତୁମର ମହିମା ଗାନ କରନ୍ତି। କାରଣ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତଥା ପବିତ୍ର ଆତ୍ମାଙ୍କ ଶକ୍ତି ଓ କାର୍ଯ୍ୟ ବଳରେ ତୁମ୍ଭେ ସକଳ ବସ୍ତୁକୁ ଜୀବନ ପ୍ରଦାନ କରି ସେଗୁଡ଼ିକୁ ପବିତ୍ର କରିଥାଅ ଏବଂ ତୁମେ ନିଜ ପ୍ରତି ଏକ ଜନମଣ୍ଡଳୀକୁ ସଂଗଠିତ କରିବାକୁ କେବେ କ୍ଷାନ୍ତ ହୋଇନଥାଅ, ଯଦ୍ୱାରା ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତୁମ ନାମରେ ଏକ ନିଷ୍କଳଙ୍କ ବଳି ଉତ୍ସର୍ଗ କରାଯିବ। ଅତଏବ ହେ ପ୍ରଭୁ, ଆମ୍ଭେମାନେ ତୁମ୍ଭ ନିକଟରେ ସବିନୟ ପ୍ରାର୍ଥନା କରୁ, ପବିତ୍ରୀକରଣ ନିମନ୍ତେ ଆମ୍ଭେମାନେ ତୁମ୍ଭ ନିକଟକୁ ନେଇ ଆସିଥିବା ଏହି ଉପହାର ସମୂହ ସଦୟ ହୋଇ ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ର କର, ଯେପରି ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ, ଯାହାଙ୍କ ଆଦେଶରେ ଆମ୍ଭେମାନେ ଏହି ରହସ୍ୟ ବଳି ଅନୁଷ୍ଠାନ କରୁ। ଯେଉଁ ରାତ୍ରି ସେ ପ୍ରତାରିତ ହେଲେ, ସେ ନିଜେ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ସେ ଆଶୀର୍ବାଦ ପ୍ରାର୍ଥନା କଲେ। ସେ ରୋଟି ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ।"
ହେ ମୋର।
ହେ ମୋର ଈଶ୍ୱର, ତୁମର ହୃଦୟକୁ ଆସ।
ସେହିପରି ଭାବେ ଯେତେବେଳେ ରାତ୍ରି ଭୋଜନ ସମାପ୍ତ ହେଲା, ସେ ପାନପାତ୍ର ନେଇ ଏବଂ ତୁମକୁ ଧନ୍ୟବାଦ ଦେଇ ଆଶୀର୍ବାଦ ପ୍ରାର୍ଥନା କଲେ ଏବଂ ନିଜ ଶିଷ୍ୟମାନଙ୍କୁ ପାନପାତ୍ର ଦେଇ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର।
ପ୍ରଭୁ, ହେ ମୋର ଈଶ୍ୱର, ତୁମର ଆସ।
ବିଶ୍ୱାସର ରହସ୍ୟ। ହେ ପ୍ରଭୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ ଏବଂ ତୁମର ପୁନରୁତ୍ଥାନ ପ୍ରକାଶ କରୁ। ଅତଏବ ହେ ପ୍ରଭୁ, ଆମ୍ଭେ ଯେବେ ତୁମ ପୁତ୍ରଙ୍କର ରକ୍ଷାକାରୀ ଯାତନା, ତାଙ୍କର ଆଶ୍ଚର୍ଯ୍ୟଜନକ ପୁନରୁତ୍ଥାନ ଓ ସ୍ୱର୍ଗାରୋହଣକ ସ୍ମାରକ ଉତ୍ସବ ପାଳନ କରୁ ଏବଂ ଯେବେ ତାହାଙ୍କର ଅଦ୍ୱିତୀୟ ଆଗମନର ପ୍ରତୀକ୍ଷା କରୁ, ଆମେ ଏହି ପବିତ୍ର ଓ ଜୀବନ୍ତ ବଳି କୃତଜ୍ଞତା ସହ ତୁମ୍ଭ ନିକଟରେ ଅର୍ପଣ କରୁ। ଆମେମାନେ ପ୍ରାର୍ଥନା କରୁ, ତୁମ୍ଭ ଧର୍ମମଣ୍ଡଳୀର ପୂଜା ସମ୍ଭାର ଉପରେ ଦୃଷ୍ଟିପାତ କର ଏବଂ ଯାହାଙ୍କ ମୃତ୍ୟୁ ଦ୍ୱାରା ତୁମେ ଆମ୍ଭମାନଙ୍କୁ ତୁମ୍ଭ ସଙ୍ଗରେ ପୁନର୍ମିଳିତ ହେବାକୁ ବାଞ୍ଛା କଲ, ସେଇ ଉତ୍ସର୍ଗୀକୃତ ବଳିକୁ ସ୍ୱୀକାର କରି ଅନୁଗ୍ରହ କର, ଯେପରି ତୁମ ପୁତ୍ରଙ୍କର ଶରୀର ଓ ରୁଧିରର ପରିପୋଷିତ ଆମେ ସମସ୍ତେ ତାଙ୍କର ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କଠାରେ ଏକ ଶରୀର ତଥା ଏକ ଆତ୍ମା ହୋଇପାରୁ। ସେହି ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଏକ ଶାଶ୍ୱତ ନୈବେଦ୍ୟ ରୂପେ ତୁମ୍ଭ ନିକଟରେ ଅର୍ପଣ କରୁଅଛୁ, ଯେପରି ଆମ୍ଭେମାନେ ତୁମର ନିର୍ବାଚିତ ଗଣଙ୍କ ସଙ୍ଗେ, ବିଶେଷତଃ ପରମେଶ୍ୱରଙ୍କର ମାତା ଧନ୍ୟତମ କୁମାରୀ ମାରିଆ, ତାହାଙ୍କର ଭର୍ତ୍ତା ଧନ୍ୟ ଯୋସେଫ, ତୁମର ଧନ୍ୟ ପ୍ରେରିତ ଗଣ ତଥା ଗୌରବାନ୍ୱିତ ଧର୍ମ ଶହୀଦ ଏବଂ ସକଳ ସାଧୁସାଧ୍ୱୀଙ୍କ ସଙ୍ଗେ ଉତ୍ତରାଧିକାରୀ ଲାଭ କରିପାରିବୁ। ତୁମ ସାନ୍ନିଧ୍ୟରେ ସେମାନଙ୍କର ନିରବଚ୍ଛିନ୍ନ ମାଧ୍ୟସ୍ଥ ପ୍ରାର୍ଥନାରେ ଆମ୍ଭେମାନେ ଅବିରତ ସାହାଯ୍ୟ ପାଇଁ ଭରସା କରୁଅଛୁ। ହେ ପ୍ରଭୁ, ଆମ୍ଭେମାନେ ପ୍ରାର୍ଥନା କରୁ, ଆମ୍ଭମାନଙ୍କର ପୁନର୍ମିଳନର ଏହିଭଳି ସମଗ୍ର ଜଗତରେ ଶାନ୍ତି ଓ ପରିତ୍ରାଣ ଅଭିବୃଦ୍ଧି କରୁ। ତୁମର ସେବକ ଆମ୍ଭମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷ ଆପଲିନାର, ଧର୍ମାଧ୍ୟକ୍ଷ ଗୋଷ୍ଠୀ, ଯାଜକ ବର୍ଗ ଏବଂ ନିଜ ପାଇଁ ତୁମେ ଲାଭ କରିଥିବା ସମସ୍ତ ଜନତାଙ୍କ ସହ ଏହି ପୃଥିବୀରେ ତୀର୍ଥଗାମୀ ତୁମ ଧର୍ମମଣ୍ଡଳୀକୁ ବିଶ୍ୱାସ ଓ ପ୍ରେମରେ ସୁଦୃଢ଼ କରିବାକୁ ପ୍ରସନ୍ନ ହୁଅ। ତୁମ ସମ୍ମୁଖକୁ ଆହ୍ୱାନ କରିଥିବା ଏହି ପରିବାରର ସବିନୟ ପ୍ରାର୍ଥନା ଶ୍ରବଣ କର। ହେ ଦୟାଳୁ ପିତା, ସାରା ଜଗତରେ ବିକ୍ଷିପ୍ତ ତୁମ୍ଭର ସକଳ ସନ୍ତାନ ସନ୍ତତିଙ୍କୁ ତୁମ କରୁଣାରେ ତୁମ୍ଭଠାରେ ସମ୍ମିଳିତ କର। ପରଲୋକଗତ ଆମର ଭାଇ ଭଉଣୀଙ୍କୁ ଏବଂ ତୁମର ପ୍ରୀତିଭାଜନ ହୋଇ ଇହକାଳରେ ତ୍ୟାଗ କରିଥିବା ସମସ୍ତଙ୍କୁ ଦୟା ବହି ତୁମ ରାଜ୍ୟରେ ଗ୍ରହଣ କର। ସେଇଠାରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ ତୁମର ଗୌରବର ପୂର୍ଣ୍ଣତା ଯୁଗେ ଯୁଗେ ଉପଭୋଗ କରିବାକୁ ଆମେ ଆଶା କରୁ। ତାହାଙ୍କ ଦ୍ୱାରା ତୁମେ ଜଗତକୁ ସକଳ ଉତ୍ତମ ବିଷୟ ପ୍ରଦାନ କରିଥାଅ। ତାଙ୍କ ଦ୍ୱାରା, ତାହାଙ୍କ ସହ, ତାହାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ଆମେନ୍। ଆମେନ୍।
କର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଭରସାର ସହ ପ୍ରଭୁଙ୍କ ପ୍ରାର୍ଥନା ଆବୃତ୍ତି କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ଆମମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର। ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷା ରହିଅଛୁ, ଯେବେ ଆମ୍ଭମାନଙ୍କର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ ଓ ତୁମର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମ୍ଭମାନଙ୍କର ପାପ ପ୍ରତି ନୁହଁ, କିନ୍ତୁ ତୁମ ଧର୍ମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦାଇ ତୁମର ଇଚ୍ଛା ପ୍ରକାରେ ଆମମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଆସନ୍ତୁ, ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ଖ୍ରୀଷ୍ଟଙ୍କର ଶାନ୍ତି, ଖ୍ରୀଷ୍ଟଙ୍କର ଶାନ୍ତି, ଖ୍ରୀଷ୍ଟଙ୍କର ଶାନ୍ତି। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଖ୍ରୀଷ୍ଟଙ୍କ ଶରୀର ଓ ରୁଧିର ଯେଉଁ ମିଶ୍ରଣ ଆମେ ଗ୍ରହଣ କରିବାକୁ ଯାଉଛୁ, ପ୍ରଭୁ ତାଙ୍କୁ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଅନନ୍ତ ଜୀବନ ପ୍ରଦାନ କରୁ।
ଆସିବେ ବୋଲିବାରେ। ପ୍ରିୟ ଯୀଶୁ ଆସିବେ ବୋଲିବାରେ। ପ୍ରେମ ବିନା କେ ବଞ୍ଚିଛି ଏହି ଦୟାମୟୀ ପରେ? ପ୍ରେମ ସିନା ପାଏ ତୃପ୍ତି, ଜୀବନ ଶାନ୍ତି ମିଳେ। ପ୍ରେମ ବିନା କେ ବଞ୍ଚିଛି ଏହି ଦୟାମୟୀ ପରେ? ପ୍ରେମ ସିନା ପାଏ ତୃପ୍ତି, ଜୀବନ ଶାନ୍ତି ମିଳେ। କେତେ ଆଶା ଆକାଙ୍କ୍ଷାରେ ଜଗିଛି ମୁଁ ଆତୁରେ। କେତେ ଆଶା ଆକାଙ୍କ୍ଷାରେ ଜଗିଛି ମୁଁ ଆତୁରେ। ପ୍ରିୟ ଯୀଶୁ ଆସିବେ ବୋଲିବାରେ। ପ୍ରିୟ ଯୀଶୁ ଆସିବେ ବୋଲିବାରେ।